ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ଦେଖିବା କି ଘରେ କିପରି ପ୍ରସ୍ତୁତ କରିବା ମନ୍ଦିରର ସ୍ୱାଦ ପରି ଡାଲମା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଡାଲମା ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, କିପରି ଘରେ ପ୍ରସ୍ତୁତ କରିବା ଏଇ ମନ୍ଦିରର ବାସ୍ନା ପରି ଡାଲମା? ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ମୁଁ କିଛି ପରିବା ନେଇଯାଇଛି।
ପରିବା ଭିତରେ ମୁଁ ଏଠି ନେଇଯାଇଛି କଦଳୀ, କଖାରୁ, ଆଳୁ, ପୋଟଳ, ଗାଜର, ଅମୃତଭଣ୍ଡା, ଝୁଡ଼ଙ୍ଗ, ଆଉ କିଛି ନେଇଯାଇଛି ଏଥିରେ ସାରୁ, ମାଟି ଆଳୁ। ଏଥିସହିତ ମୁଁ ଏଠି କିଛି ନେଇଯାଇଛି ମୂଳା ମଧ୍ୟ ନେଇଯାଇଛି। ଏହିପରି ସବୁ ପ୍ରକାର ପରିବା ମୁଁ ଏଠି ନେଇଛି, ବାଇଗଣ ବି ନେଇଛି। ଦେଖିପାରୁଥିବେ ଭିଡ଼ିଓରେ ମୁଁ ସବୁ ପ୍ରକାର ପରିବା ଏଇ ଡାଲମା ପାଇଁ ନେଇଯାଇଛି। କିନ୍ତୁ ଆପଣଙ୍କ ପାଖରେ ଯେଉଁ ଯେଉଁ ପରିବା ଥିବ, ତାକୁ ମଧ୍ୟ ନେଇକି ଆପଣମାନେ ଏଇ ଡାଲମା ବନେଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ଏଠି ଡାଲମା ପାଇଁ ହରଡ଼ ଡାଲି ନେଇଯାଇଛି।
ମୁଁ ଏଠି ଡାଲମା ପାଇଁ ହରଡ଼ ଡାଲି ନେଇଛି। ଆପଣମାନେ ଏଥିରେ ମୁଗ ଡାଲି, ବୁଟ ଡାଲି ମଧ୍ୟ କିଛି ନେଇପାରିବେ। ଏହାପରେ ମୁଁ ପରିବା ସବୁକୁ କାଟିକି ରଖିଥିଲି, ତାକୁ ସବୁ ନେଇଯାଇଛି ଏମିତି ପ୍ରେସର କୁକରରେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ପରିବାର ସାଇଜ୍କୁ ମୁଁ କିପରି କାଟିଛି। ବହୁତ ବଡ଼ ବଡ଼ ସାଇଜ୍ ବି କରିଛି ପରିବାକୁ, କାରଣ ଡାଲମା ପାଇଁ ପରିବାକୁ ସବୁ ବଡ଼ ବଡ଼ ଖଣ୍ଡ କରିକି ନେଲେ ଡାଲି ସହିତ ପରିବା ବେଶୀ ସିଝିବ ନାହିଁ ଆଉ ପରିବା ଗୋଟା ଗୋଟା ଏମିତି ରହିବ। ସେଥିପାଇଁ ପରିବାକୁ, ଡାଲମା ପାଇଁ ପରିବାକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେବା ଆଉ ଆବଶ୍ୟକ ଅନୁଯାୟୀ ସେଥିରେ ଆମେ ପାଣି ଦେଇଦେବା। ଆଉ ଯେହେତୁ ମୁଁ ଏଠି ପ୍ରେସର କୁକରରେ ଡାଲମା ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ବାଇଗଣକୁ ସବା ଉପରେ ଏମିତି ନେଇଯାଇଛି ଆଉ ଛେଚିକି ରଖିଥିବା କିଛି କଞ୍ଚା ଲଙ୍କା ଆଉ ଅଦାକୁ ନେଇଯାଇଛି। ଏହାର ବାସ୍ନା ଡାଲମାରେ ବହୁତ ସୁନ୍ଦର ଆସିଥାଏ। ଏଥିସହିତ ମୁଁ କିଛି ଗ୍ରୀନ୍ ମଟର ନେଇଯାଇଛି। ସେଥିପାଇଁ ମୁଁ ବୁଟ ଡାଲି ଆଉ କାବୁଲ ସୋଲାର ଏଠି ବ୍ୟବହାର କରିନି, ଯେହେତୁ ମୁଁ ଏଠି ଗ୍ରୀନ୍ ମଟର ନେଇଯାଇଛି। ଆଉ କିଛି ଓଉ ନେଇଯାଇଛି ଡାଲମା ପାଇଁ ଆଉ କିଛି ଟମାଟୋ। ଏଥିସହିତ ଆବଶ୍ୟକ ଅନୁଯାୟୀ ହଳଦୀ ନେଇଯାଇଛି ଆଉ ସ୍ୱାଦ ଅନୁଯାୟୀ ଲୁଣ ନେଇଯାଇଛି ଏଥିରେ।
ଯେହେତୁ ମୁଁ ପ୍ରେସର କୁକରରେ ଡାଲମା ପ୍ରସ୍ତୁତ କରିଛି, ସେଥିପାଇଁ ପରିବା ସବୁକୁ ଏକାବେଳେ ନେଇଯାଇଛି। ଆପଣମାନେ ଯଦି ଡାଲି ଡେକ୍ଚି କିମ୍ବା କଢ଼େଇରେ କରିବାକୁ ଚାହୁଁଛନ୍ତି ଆଉ କିଛି ପରିବା ପଛରେ ନେବେ, ଯେମିତିକି କଦଳୀ ଆଉ ବାଇଗଣ, ଏସବୁ ପରିବାକୁ ଆପଣମାନେ ପଛରେ ଡାଲି ଫୁଟିଲା ପରେ ନେବେ।
ଆଉ ଏଥିରେ ମୁଁ କିଛି ଦୁଇଟି ତେଜପତ୍ର ନେଇଯାଇଛି। ତେଜପତ୍ର ମଧ୍ୟ ଡାଲମାରେ ବହୁତ ସୁନ୍ଦର ବାସ୍ନା କରିଥାଏ। ଏହାପରେ ପ୍ରେସର କୁକରକୁ କଭର କରିକି ଏହାକୁ ଭଲ ଭାବରେ ସିଝେଇବା ପାଇଁ ଛାଡ଼ିଦେବା, କିନ୍ତୁ ଏହାକୁ ବେଶୀ ସିଝେଇବା ନାହିଁ। ପ୍ରେସର କୁକର ସିଟି ମାରିବା ପୂର୍ବରୁ ଆମେ ଏହାକୁ କାଢ଼ି ନେବା। ତାହେଲେ ଫ୍ରେଣ୍ଡସ୍, କଢ଼େଇରେ ମୁଁ କିଛି ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ ଜିରାକୁ ନେଇଛି। ଜିରା ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ପ୍ରଥମେ ଭାଜି ନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ଜିରା ଧୀରେ ଧୀରେ ଫୁଟିବା ଆରମ୍ଭ ହୋଇଗଲାଣି। ଜିରା ଆଉ ଲଙ୍କାଗୁଣ୍ଡର ବାସ୍ନା ଡାଲମାରେ ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ଆମେ ଜିରା ଲଙ୍କାଗୁଣ୍ଡ ବା ଭଜା ଜିରା ଲଙ୍କାଗୁଣ୍ଡ ନେଇଯିବା। କିଛି ମେଥି, କିଛି ପାନମଧୁରୀ, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚକୁ ସେଥିରେ ପକାଇକି ହାଲକା ଉଷୁମ କରି ନେବା ଆଉ ଏଇସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଆର ଗୋଟେ ମସଲା ପ୍ରସ୍ତୁତ କରିନେବା। ଏପଟେ ଡାଲମା ବି ସିଝିଗଲାଣି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଡାଲମା ବେଶୀ ସିଝିନି, ପରିବା ଗୋଟା ଗୋଟା ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ପରିବାକୁ ବେଶୀ ସିଝା କରିନାହିଁ। ଏହାପରେ କଢ଼େଇରେ କିଛି ଘିଅ ନେଇଯାଇଛି। ଘିଅ ଗରମ ହେଲା ପରେ ପଞ୍ଚ ଫୁଟଣ ଆଉ ଦୁଇଟି ଶୁଖିଲା ଲଙ୍କାକୁ ଭଲ ଭାବରେ ଫୁଟେଇ ସାରିଲା ପରେ ସେଥିରେ କିଛି ହେଙ୍ଗୁ ପକାଇ ନେଇଛି। ହେଙ୍ଗୁର ବାସ୍ନା ଡାଲମାରେ ବହୁତ ସୁନ୍ଦର ଆସିଥାଏ। ଏହାପରେ ଡାଲମାରେ ଏଇସବୁ ଛୁଙ୍କକୁ ଦେଇକି ପ୍ରଥମେ ମୁଁ କିଛି ସମୟ ପାଇଁ କଭର କରିନେଇଥିଲି। ଏହାପରେ ପ୍ରସ୍ତୁତ କରି ରଖିଥିବା ଡାଲମା ମସଲାକୁ ସେଥିରେ ପକାଇ ନେବା ଆଉ ଡାଲମାକୁ ଭଲ ଭାବରେ ଆମେ ମିଶାଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ପ୍ରସ୍ତୁତ ହୋଇସାରିଛି ଆମର ଡାଲମା ବିନା ପିଆଜରେ ଅରୁଆ ଡାଲମା। ଆପଣମାନେ ଏହାକୁ ଗୁରୁବାର ମାଣବସା ହେଉ ବା ସୋମବାର ବା ସଂକ୍ରାନ୍ତିରେ ଆପଣମାନେ ଏହିପରି ଡାଲମାକୁ ପ୍ରସ୍ତୁତ କରିପାରିବେ। ଶେଷରେ ମୁଁ କିଛି ଧନିଆ ପତ୍ର ପକାଇ ନେଇଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ଡାଲମା। ଆପଣମାନଙ୍କୁ ଏଇ ଡାଲମାର ପ୍ରସ୍ତୁତି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଘରେ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଏହିପରି ପ୍ରସ୍ତୁତ କରିପାରିବେ ନୂଆ ନୂଆ ରୋଷେଇ।